ରାଜନୀତିଠାରୁ ଉର୍ଦ୍ଧ୍ୱରେ ବିକାଶ, ରାଜ୍ୟର ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ସୁନ୍ଦରଗଡ଼ ବଣାଇର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସାମିଲ ହେବା ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ବିଜେପି ବିଜେଡି ମେଣ୍ଟ ଖବରକୁ ଜୁଏଲ ଖଣ୍ଡନ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ। ସାର୍, ଆପଣ ଗୋଟେ କଥା କହିଥିଲେ, ବଣେଇରେ ଯେଉଁ ଏକାଠି ହେଇଥିଲେ, ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଆପଣ ଯାଇଥିଲେ, ବିକାଶ ପାଇଁ ଏକାଠି ହେବାରେ କିଛି ଅସୁବିଧା ନାହିଁ।
ହଁ, ଏଇଟା ମୁଁ I stand by my statement. ମୁଁ ଏଟାକୁ ଦୋହରାଇବା ପାଇଁ ଚାହେଁ ଯେ କୌଣସି ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ହେଉ ବା କୌଣସି ନିର୍ବାଚନ ମଣ୍ଡଳୀର ବିକାଶ ହେଉ ବା ଜିଲ୍ଲାର ବିକାଶ ହେଉ, ସେଥିରେ ରାଜନୀତି କୌଣସି ପ୍ରଭାବ ପକାଇବା କଥା ନୁହେଁ। ଦଳ ମତ ନିର୍ବିଶେଷରେ ଥରେ ଲୋକମାନେ ତାଙ୍କର ନିର୍ଣ୍ଣୟ ଦେଲା ପରେ ସମସ୍ତେ ମିଳିମିଶିକିରି ଏରିଆର ବିକାଶ ପାଇଁ କାମ କରିବା ଦରକାର। ଆଉ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ନର୍ମାଲି ବହୁତ ଲୋକଙ୍କୁ ଡାକନ୍ତି ନାହିଁ, କିନ୍ତୁ କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ କଲେକ୍ଟରଙ୍କର ଥ୍ରୁରେ ଯେ ମନ୍ତ୍ରୀ ଯଦି ସମୟ ଅଛି ଆସିଲେ ଭଲ ହୁଅନ୍ତା, ମୁଁ ସେଥିପାଇଁ ଯାଇଥିଲି।
ସାର୍, ଏଟା ନେଇକି ଲୋକଙ୍କ ମନରେ ଯେମିତି ବିଜେଡ଼ି ସାଙ୍ଗରେ ଆପଣଙ୍କର 9 ବର୍ଷ ଧରି ପ୍ୟାକ୍ଟ ଥିଲା ବା ଆପଣ ଏକାଠି ସରକାରରେ ଥିଲେ, ବିଜେଡ଼ି ବି ୱାକଆଉଟ୍ କରିଛି ନୋ କନଫିଡେନ୍ସ ମୋସନରେ, ଆପଣଙ୍କର ଷ୍ଟେଟମେଣ୍ଟ ତାପରେ ଆପଣ କ'ଣ ଭବିଷ୍ୟତରେ କିଛି ସମ୍ଭାବନା ଅଛି ବିଜେଡ଼ି ଏବଂ ବିଜେପି ଏକ ହେଇ ଇଲେକ୍ସନ୍ ଲଢ଼ିବା?
ନାଇଁ, ଏଟାର ସେମିତି କିଛି ସମ୍ଭାବନା ନାହିଁ। ଏଟା ତାର ଇଣ୍ଟରପ୍ରିଟେସନ୍ କରିବାଟା ଭୁଲ ଅଛି। ମୁଁ ଭାବୁଛି ଆମେ ଏକୁଟିଆ ଲଢ଼ିବୁ, ସେମାନେ ବି ସମସ୍ତେ ଅଲଗା ଅଲଗା ଲଢ଼ିବେ। କଂଗ୍ରେସ ବିଜେଡ଼ି ବି ଅଲଗା ଅଲଗା ଲଢ଼ିବେ ନିର୍ବାଚନରେ। ଆଉ ଏ ଷ୍ଟେଟମେଣ୍ଟର ଅର୍ଥ ଯେ ଆମେ ଫେର ଆଗକୁ ଚାଲିକିରି ମିଶିବୁ, ଏ ପ୍ରକାର କରିବାଟା ଭୁଲ। ଏ ପ୍ରକାର ମୁଁ କୌଣସି ଆଇଡ଼ିଆ ରଖିକିରି ଷ୍ଟେଟମେଣ୍ଟ ଦେଇନାହିଁ।
ସାର୍, ଆପଣ ଯେମିତି ଗୋଟେ ଭଲ ରାଜନୀତି ଆରମ୍ଭ କରିଛନ୍ତି ବା ଆପଣ ଧନ୍ୟବାଦ ଦେଉଛନ୍ତି ଚିଫ୍ ମିନିଷ୍ଟରଙ୍କ ଅଫିସକୁ, ସେମିତି ଅଲଗା କେନ୍ଦ୍ରମନ୍ତ୍ରୀଙ୍କର ଯେମିତି ବିଜେଡ଼ି ବିଜେପିର ଯେମିତି ଏକ ହେଇ ବିକାଶ ପାଇଁ କାମ ହେବା କଥା, ସେଟା ହେଉନି।
ନାଇଁ, ମୁଁ ସବୁ କଥାରେ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦିଏ ନାହିଁ। ମୁଁ ବି ବହୁତ କ୍ରିଟିକାଲ ହେଇକରି ବି ତାଙ୍କୁ କ୍ରିଟିସାଇଜ୍ କରିଛି। ତ ସେଟା ପଲିସି ଅନୁସାରେ ମୁଁ କହିଛି। କୌଣସି କଥାରେ ଯଦି ଏରିଆର କିଛି ବାଧା ହେଉଛି ବା କୌଣସି କ୍ଷତିକାରକ ଜିନିଷ ନିର୍ଣ୍ଣୟ ହେଉଛି, ତାହେଲେ ମୁଁ ସେଥିରେ କ୍ରିଟିକାଲ ବି ହେଇଛି ଆଉ ମୁଁ ସେଥିପାଇଁ ବୋଲିକିରି କ୍ରିଟିସାଇଜ୍ କରିଛି। କିନ୍ତୁ ଯେଉଁ କଥାଟା ବିକାଶ ପାଇଁ ବୋଲିକିରି ଖାସ କରି ସମସ୍ତେ ମିଳିମିଶିକିରି କାମ କରିବା କଥା, ରାଜନୀତି ସେଥିରେ ବାଧକ ହେବା କଥା ନାହିଁ। ଏଇଟା ମୁଁ କେବଳ ଭେରି ସ୍ପେସିଫିକ୍ ମୋ ଜିଲ୍ଲା ବା ବଣେଇ ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରୋଗ୍ରାମ ଦୃଷ୍ଟିରୁ ଏ କଥା କହିଛି। ଏଟାକୁ ବ୍ରଡର ପ୍ରସ୍ପେକ୍ଟିଭରେ ଆଉ ବହୁତ ରାଜନୀତିକ ଇଣ୍ଟରପ୍ରିଟେସନ୍ କରିକିରି ଏଇଟା ଚର୍ଚ୍ଚା କରିବା ଆର କୌଣସି ଆବଶ୍ୟକ ନାହିଁ।
ଆମ ସାଙ୍ଗରେ ଥିଲେ କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ଯାହାଙ୍କର କହିବା କଥା ବିକାଶ ପାଇଁ ଯଦି ଅପୋନେଣ୍ଟଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ ଯଦି କୌଣସି ଜାଗାରେ ସେ ଏକାଠି ହେଲେ ସେଥିରେ କିଛି କ୍ଷତି ନାହିଁ। ଓଡ଼ିଶାର ବିକାଶ, ରାଜ୍ୟର ବିକାଶ ଏବଂ ତାଙ୍କ ଜିଲ୍ଲାର ବିକାଶ ଏବଂ ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କ ପାଇଁ ସର୍ବୋପରି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।